ଏବେ ଦେଖନ୍ତୁ, ଆମର ଆମ୍ବୁଲ ରାଇଟି ପୁରା ସିଝିଗଲାଣି। ଏବେ ଆମେ ଚିନି ପକାଇଦେବା। ଗୋଟେ ଗୋଟେ ଆମ୍ବୁଲ ଅଛି ବହୁତ ଆମ୍ବିଳା ଲାଗେ, ଗୋଟେ ଗୋଟେ ଆମ୍ବୁଲ ବି ଅଛି ଅଳ୍ପ ଆମ୍ବିଳା ଲାଗେ। ଏଇ ଟାକୁଆଟା ଭଲ ଟାକୁଆ, ତେଣୁ ଆପଣଙ୍କ ଅନୁସାରେ ଆପଣ ଚିନି ଦେବେ। ଯେଉଁ ଟାକୁଆ ଗୁଡ଼ା ବେଶୀ ମିଠା ଥାଏ, ଅଳ୍ପ ଚିନି ଦରକାର ହୁଏ। ଏଇଟା ବେଶୀ ମିଠା ବି ଅଛି ଟାକୁଆଟା, ତେଣୁ ମୁଁ ଅଳ୍ପ ଚିନି ଦେଇଛି। ଏବେ ଆମେ ଅମୁଲଟା ଫେଣ୍ଟିବା, କିଛି ଝୋଳ ସେଥିରୁ ବାହାର କରିକି। ଏଇ ଟାକୁଆ ଆମ୍ବୁଲ ରାଇଟାରେ କ୍ଷୀର ନିହାତି ଦେବା କଥା। କ୍ଷୀର ଯଦି ନଥିବ, ଆମେ ଅମୁଲ ଗୋଳିକି ଦେଇଦେଲେ ଭଲ ଲାଗିବ। କାହିଁକି କ୍ଷୀର ଦିଆ ହୁଏ ନା, କ୍ଷୀରଟା ଆମ୍ବିଳା ସହିତ ଛିଡ଼ିଯାଏ। ସେ ଛିଡ଼ିଗଲେ ଯେଉଁ ବୁନ୍ଦି ବୁନ୍ଦି ହେଇଥାଏ, ସେଇଟା ବେଶୀ ଟେଷ୍ଟ ହିଁ ଆସେ। ତେଣୁ କ୍ଷୀର ନ ଦେଇକି ଆମେ ଅମୁଲ ଦେଇ ଦେଇଛେ। ଏବେ ନଡ଼ିଆକୁ ପକାଇଦେବା। ନଡ଼ିଆ ପକାଇଲେ ବେଶୀ ଟେଷ୍ଟ ଆସେ। ଏବେ ଆମ୍ବୁଲ ରାଇଟି ହେଇ ଆସିଲାଣି। ଆପଣ ଆପଣଙ୍କ ଅନୁସାରେ ଝୋଳ ରଖିବେ। ବେଶୀ ବହଳିଆ କରିଲେ ବେଶୀ ଟେଷ୍ଟ ହିଁ ଲାଗେନି, କାହିଁକିନା ଆମ୍ବୁଲଟା ଖାଇ ହୁଏନି, ଚାଟି ଚାଟି ଖାଇବାକୁ ପଡ଼େ। ତେଣୁ ଟିକିଏ ଟିକେ ଝୋଳ ଝୋଳିଆ ରଖିଥିଲେ ରୁଟି ସହିତ ହେଉ କି ଗରମ ଭାତ ସହିତ ହେଉ, ଏଇ ଟାକୁଆ ରାଇଟା ଖାଇଲେ ବେଶୀ ଟେଷ୍ଟ ଲାଗେ। ବେଶୀ କରିକି ରୁଟି ସହିତ ୟାକୁ ଖାଇଲେ ବହୁତ ଟେଷ୍ଟ ହିଁ ଲାଗେ। ଭାତରେ ଖାଇଲେ ଭଲ ଲାଗେ, କିନ୍ତୁ ରୁଟି ସାଥିରେ ଯଦି ଖାଦ୍ୟ କିଛି ଖାଇବାକୁ ଇଚ୍ଛା ନ ହେଉଥିବ, ୟାକୁ ଖାଇଲେ ଭଲ ଲାଗିବ। ଏବେ ତାକୁ ଓହ୍ଲେଇ ଦେବା। ଆଉ ଥରେ ଗୋଟେ ଫୁଟଣ ଦେବା। ଆଉ ଗୋଟେ ଫୁଟଣ ଦେଲେ ତା'ର ବାସ୍ନାଟା ବଢ଼ିଆ ରହିବ। ଏଇ ଫୁଟଣଟିରେ ଆମେ ପଞ୍ଚ ଫୁଟଣ ଦେବା। ଏବେ ଆମର ଆମ୍ବ ଶୁଖିଲା ଟାକୁଆ ରାଇଟି ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇକି ପଖାଳ ଭାତରେ, ରୁଟିରେ, ଯେଉଁଥିରେ ବି ଖାଇପାରିବେ। ରହୁଛି, ମହିମା।